ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ନ୍ୟାୟ ବିଚାର। ଯାତ୍ରା ପୁସ୍ତକ 23:23 ଅଧ୍ୟାୟରେ ବାଇବେଲ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ତୁମ୍ଭେ ମିଥ୍ୟା ପ୍ରବାଦ ଉତ୍ପନ୍ନ କରିବ ନାହିଁ, ଅନ୍ୟର ସାକ୍ଷୀ ହୋଇ ଦୁଷ୍ଟର ସାହାଯ୍ୟ କରିବ ନାହିଁ। ତୁମ୍ଭେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ପୁଣି ନ୍ୟାୟ ବିଚାର ଅନ୍ୟଥା କରିବା ପାଇଁ ବହୁ ଲୋକର ପକ୍ଷ ହୋଇ ପ୍ରତିବାଦ କରିବ ନାହିଁ, କିଅବା ବିଚାରରେ ଦରିଦ୍ରର ପକ୍ଷପାତ କରିବ ନାହିଁ। ତୁମ୍ଭେ ଆପଣା ଶତ୍ରୁର ଗୋରୁ କି ଗଧକୁ ପଥ ଉଡ଼ି ଯିବାର ଦେଖିଲେ ଅବଶ୍ୟ ତାହା ନିକଟକୁ ତାହାକୁ ଘେନିଯିବ। ଯଦି ତୁମ୍ଭେ ଆପଣା ଶତ୍ରୁର ଗର୍ଦ୍ଦଭକୁ ବାର ତଳେ ପଡ଼ିଥିବାର ଦେଖ, ତାକୁ ଛାଡ଼ି ଯିବାର ନିବୃତ୍ତ ହୁଅ। ତୁମ୍ଭେ ଅବଶ୍ୟ ତାହା ସଙ୍ଗରେ ତାହାକୁ ମୁକ୍ତ କରିବ। ଦରିଦ୍ରର ବିଚାରରେ ତୁମ୍ଭେ ତାହା ପ୍ରତି ଅନ୍ୟାୟ କରିବ ନାହିଁ। ମିଥ୍ୟା ବିଷୟକୁ ଆପଣାକୁ ଦୂରରେ ରଖ। ପୁଣି ନିର୍ଦ୍ଦୋଷକୁ ଓ ଧାର୍ମିକକୁ ନଷ୍ଟ କର ନାହିଁ, ଯେହେତୁ ଆମ୍ଭେ ଦୁଷ୍ଟକୁ ନିର୍ଦ୍ଦୋଷ କରିବା ନାହିଁ। ତୁମ୍ଭେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଦୃଷ୍ଟି ଥିବା ଲୋକମାନଙ୍କୁ ଅନ୍ଧ କରିଦିଏ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ। ତୁମ୍ଭେ ବିଦେଶୀ ପ୍ରତି ଅତ୍ୟାଚାର କରିବ ନାହିଁ, କାରଣ ତୁମ୍ଭେ ବିଦେଶୀର ମନ ଜାଣୁଅଛ, ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ। ଦେଖ ଭାଇମାନେ, ଏଇ ଶେଷ ସମୟରେ ବିଚାର କଲାବେଳେ ଆପଣ ନିଶ୍ଚୟ ଭଲ କାମ କରିକି ଜୟ ହେବେ, ଆଉ ଏ ପାପ ଜଗତରେ ବସବାସ କରି ପାପ କରିବେ ନାହିଁ। ଆପଣଙ୍କୁ ନମସ୍କାର।